କେଉଁ ଏକ ଆବାହମାନ କାଳରୁ ଶାସକ ଓ ବିରୋଧୀଙ୍କର ବିରୁଦ୍ଧାଚରଣ ଇତିହାସ କହେ। ସଦାସର୍ବଦା ସମାଲୋଚନାର ପାତ୍ର ସାଜିଥାଏ ଶାସକ। ଫଳନ୍ତି ଗଛଟିଏ ବହୁ ଢେଲାପଥର ମାଡ଼ ଖାଇଥାଏ, ତଥାପି ସେ ଫଳ ପ୍ରଦାନ କରିବାରେ କୁଣ୍ଠାବୋଧ କରିନଥାଏ। ଆଉ ସେଇ ଫଳକୁ ଭୋଜନ କରି ନିଜ କ୍ଷୁଧା ନିବାରଣ କରେ ଢେଲାପଥର ମାରୁଥିବା ମଣିଷଟି। କିନ୍ତୁ ଅଫଳନ୍ତି ଗଛ ଶାନ୍ତିରେ ଥାଏ। ଆଜ୍ଞା, ଏ କଥା ଆମେ କହୁନୁ, ବହୁ ଜ୍ଞାନୀ ବିଦ୍ୱାନ ମହାପୁରୁଷମାନେ କହିଯାଇଛନ୍ତି। ଠିକ୍ ସେମିତି ଆଜିର ରାଜନୀତିରେ ଫଳ ପ୍ରଦାନକାରୀ ଜନସେବକ, ଲୋକପ୍ରିୟ ଲୋକ ପ୍ରତିନିଧିମାନଙ୍କୁ ସହିବାକୁ ପଡ଼ୁଛି ବିଭିନ୍ନ କୂଟନୀତିର ପ୍ରହାର। କିଛି ହୀନବୁଦ୍ଧିକୁ ଆପଣାର କରି ସ୍ୱାର୍ଥକୁ ଆଖିରେ ରଖି ବାଟ ଚାଲୁଥିବା ମଣିଷ କେବଳ ପଥର ଫୋପାଡ଼ି ଫଳ ଖାଇବା ଶିଖିଛି, କିନ୍ତୁ ଶିଖିନାହିଁ ଗଛକୁ ସୁରକ୍ଷା ଦେବା। ଏହିଭଳି ଏକ ଘଟଣାକୁ ସାମ୍ନା କରିବାକୁ ପଡ଼ିଛି ଲୋକପ୍ରିୟ କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରାଙ୍କୁ। କଟକ ସଦର ବିଧାୟକ ଓ ସିଏମ୍ସି କମିଶନର ଅନନ୍ୟା ଦାସ ଉଭୟ ପହଞ୍ଚିଥିଲେ କଟକ ନୂଆପଡ଼ା ବାଲିସାହିରେ। କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ ଭିତ୍ତିଭୂମି ପ୍ରସ୍ତୁତ କରାଯାଇ ଖାଲୁଆ ଅଞ୍ଚଳରେ ମାଟି ପଡ଼ି ପୋତା ଚାଲିଥିଲା, କିନ୍ତୁ ଜଳ ନିଷ୍କାସନ ପାଇଁ ବସ୍ତିବାସିନ୍ଦାଙ୍କ ଦ୍ୱାରା କରାଯାଇଥିବା ଅଭିଯୋଗର ସମାଧାନ କରିବାକୁ ପହଞ୍ଚିଥିଲେ ବିଧାୟକ ଓ ସିଏମ୍ସି କମିଶନର। ଗୋଟେ ପଟେ କରୋନା ମହାମାରୀ ଭୟରେ ଜନସାଧାରଣ ଘରେ ରହୁଥିବା ବେଳେ ଜନସେବାରେ ବାହାରି କିଛି ସ୍ୱାର୍ଥବାଦୀ ଜନତାଙ୍କ ଶିକାର ହୋଇଛନ୍ତି ଉଭୟ ବିଧାୟକ ଓ ସିଏମ୍ସି କମିଶନର। ତେବେ କଥା ହେଉଛି, କୋଭିଡ କଟକଣା ସମୟରେ ସଟ୍ଡାଉନ୍ ନିୟମ, ପୁଲିସ ଅଧିକାରୀଙ୍କ ଉପସ୍ଥିତି, ଏସବୁ ପରେ ମଧ୍ୟ ଏତେ ଜନସମାଗମ ହେଲା କିପରି? ନଥିଲା ସାମାଜିକ ଦୂରତା। ଯେଉଁଠି ପେଟ ପାଟଣାର କଥାକୁ ନେଇ ମଣିଷ ବାହାରକୁ ଗଲେ କୋଭିଡ ନିୟମ ଉଲ୍ଲଙ୍ଘନ ପାଇଁ ଫାଇନ୍ ଦେବାକୁ ପଡ଼ୁଛି, ସେଠି ଏତେ ଜନସମାଗମକୁ ପୋଲିସ ପଦକ୍ଷେପ ନେଲାନି କାହିଁକି? ଉପସ୍ଥିତ ବାଗଯୁଦ୍ଧକାରୀ ଜନସାଧାରଣଙ୍କ ବିରୁଦ୍ଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଲା ନାହିଁ କାହିଁକି? ସଟ୍ଡାଉନ୍ ସମୟରେ ଜନଗହଳିକୁ ପ୍ରଶ୍ରୟ ଦେଲା କିଏ? ଏ ତମାମ ପ୍ରଶ୍ନକୁ ଯଦି ଅନୁଧ୍ୟାନ କରାଯାଏ, ତେବେ ଏହା ଏକ ରାଜନୈତିକ ଷଡ଼ଯନ୍ତ୍ର କୁହାଗଲେ ଅତ୍ୟୁକ୍ତି ହେବ ନାହିଁ। ସେପଟେ ବିଧାୟକ ଚନ୍ଦ୍ରସାରଥୀ ବେହେରା କହିଛନ୍ତି, ବିରୋଧୀ ଯେତେ ଷଡ଼ଯନ୍ତ୍ର କଲେ ମଧ୍ୟ ମୁଁ ଜନସାଧାରଣଙ୍କ ସେବାରେ ଥିଲି, ଅଛି ଓ ରହିଥିବି ଗୋଟେ ଫଳନ୍ତି ଗଛ ଭଳି। ମୁଖ୍ୟ ପ୍ରସଙ୍ଗ, କୋଭିଡ ନିୟମକୁ ସମ୍ପୂର୍ଣ୍ଣ ଏଡ଼ାଇ ଦେଇ କିଛି ଜନସାଧାରଣ ଏକତ୍ରିତ ହୋଇ ସାମାଜିକ ଦୂରତା ନ ରଖି ନିଜର ଯୁକ୍ତି ବାଢ଼ିବା ଏବେ ବୁଦ୍ଧିଜୀବୀ ମହଲରେ ଏକ ପ୍ରଶ୍ନବାଚୀ। Bureau report, me news Odisha.